ଆଜ୍ଞା, ସଂସାରରେ ସବୁଠାରୁ ବଡ଼ ଦୁଃଖୀ କିଏ କହିଲେ? ସଂସାରରେ ବଡ଼ ଦୁଃଖୀ କିଏ ଆଉ ସୁଖୀ କିଏ? ସଂସାରରେ ବଡ଼ ଦୁଃଖୀ କିଏ କହିଲେ? କଷ୍ଟି ତ କଷ୍ଟି, ପରବାସୀ କଷ୍ଟି। ବିଦେଶରେ ଯିଏ ରହୁଛି, ପରବାସରେ ଯିଏ ରହୁଛି, ସଂସାରରେ ସବୁଠୁ ବଡ଼ ଦୁଃଖୀ ସିଏ। ନିଜ ଘର ଛାଡ଼ି ପର ଘରେ ଯିଏ ଯାଇକି ଦିନ କାଟୁଛି ନା, ସେ ସବୁଠୁ ବଡ଼ ଦୁଃଖୀ। ତାହାଠାରୁ କଷ୍ଟି ଦୁନିଆରେ ଆଉ କେହି ନାହିଁ। ଯିଏ ପ୍ରବାସରେ ରହିନି, ନିଜ ଘରେ ଅଛି, ନିଜ ଘରେ ଶାଗ ପଖାଳ ଖାଇ ଦିନ ଦିନ କାଟୁଛି, ସିଏ ସବୁଠୁ ବଡ଼ ସୁଖୀ। ମହାଭାରତରେ ଲେଖା ଅଛି, ଯିଏ ଜୀବନରେ ଜମା ଋଣ କରିନଥିବ, ନିଜ ଘରେ ଶାଗ ପଖାଳ ଖାଇ ନିଜ ଘରେ ରହୁଥିବ, ସିଏ ସଂସାରରେ ସବୁଠୁ ବଡ଼ ସୁଖୀ। ସେ ହେଉଛି ପ୍ରକୃତ ସୁଖୀ। ପିଲାମାନେ ବାହାରେ ରହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ତାଙ୍କ ଜୀବନରେ ସୁଖ ବୋଲି ସେ କିଛି ଜାଣିନାହାନ୍ତି। ପରିଶ୍ରମ କରିବେ, ମାସ ଶେଷକୁ ପଇସା ଧରିବେ, କିନ୍ତୁ ଜୀବନରେ ଶାନ୍ତି ନାହିଁ। ବାହାରେ ରହି ରହି ବିଦେଶରେ ତାଙ୍କର ଦିନ ସେ କାଟି ଦିଅନ୍ତି, କିନ୍ତୁ ନିଜର ପରିବାରକୁ କେତେବେଳେ ସାମ୍ନା କରିପାରନ୍ତି ନାହିଁ। ସେଇଟା ତାଙ୍କ ଜୀବନରେ ସବୁଠୁ ବଡ଼ ଦୁଃଖ କଥା। ସୁଖର ସଂସାର କାହାକୁ କହନ୍ତି? ଶାଗ ଭାତ ଘରେ ଯାହା ଥାଉ, ଗୋଟେ ପରିବାରର ସମସ୍ତ ସଦସ୍ୟ ଯଦି ଏକତ୍ରିତ ହୋଇ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନ ବିତାଉଥାନ୍ତି, ତାହେଲେ ସେଇଟା ହେଉଛି ସୁଖୀ ପରିବାର। ଆଉ ସେଇ ପରିବାରରେ ବାସ କରୁଥିବା ସଦସ୍ୟମାନେ ହେଉଛନ୍ତି ଗୋଟେ ଗୋଟେ ସୁଖୀ ସଦସ୍ୟ। ସେମାନେ ତାଙ୍କ ଜୀବନରେ ସୁଖ କ'ଣ ବୋଲି ଜାଣିବେ। ବିଦେଶରେ ରହୁଥିବା, ପରବାସରେ ରହୁଥିବା ଛୁଆଟି ଘରର ପର୍ବପର୍ବାଣୀ ଭଲ ମନ୍ଦ କୌଣସିଥିରେ ସାମିଲ ହେଇପାରିଲା ନାହିଁ। ଖାଲି ଖଟିବ, ମାସ ଶେଷକୁ ପଇସା ଗଣ୍ଡିଏ ପକେଟରେ ଧରିବ, କିନ୍ତୁ ସେଇ ପଇସାରେ ମଧ୍ୟ ସେ ତା ପାଇଁ ମନ ଖୁସିରେ କିଛି କରିବା ପାଇଁ ବି ତା ପାଖରେ ସମୟ ନଥାଏ। ସେଇ ପଇସାରେ ସେ ତାର ପରିବାର ପୋଷଣ କରେ, ସେ ତା ପରିବାରକୁ ଦେଖେ, ଭାଇ ଭଉଣୀ ବନ୍ଧୁ ବାନ୍ଧବ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦିଏ, କିନ୍ତୁ ନିଜ ପାଇଁ କିଛି କରିପାରେ ନାହିଁ। ଏଥିପାଇଁ ସେ ଦୁଃଖୀ ନୁହେଁ, କିନ୍ତୁ ନିଜ ପରିବାର ଛାଡ଼ିକି ବାହାରେ ଯାଇ ରହୁଥିବା, ବସବାସ କରୁଥିବା, ସେଇଟା ତାଙ୍କ ପାଇଁ ବଡ଼ ଦୁଃଖର କାରଣ। ସେଇଥିପାଇଁ କୁହାଯାଇଛି, ପରବାସୀ ସବୁଠାରୁ କଷ୍ଟି ଜୀବନ ତାର। କଷ୍ଟି ତ କଷ୍ଟି, ପରବାସୀ କଷ୍ଟି।